ଦିବ୍ୟାଙ୍ଗ ଯୁବତୀଙ୍କୁ କରିଥିଲେ ଦୁଷ୍କର୍ମ, ଆଉ ଏବେ ବନ୍ଧା ହେଲେ ପୋଲିସ ହାତରେ। ସୂଚନା ରହିଛି, ଜଣେ ଦିବ୍ୟାଙ୍ଗ ଯୁବତୀ ଯିଏକି ନା କଥା କହିପାରୁଛନ୍ତି ନା ଶୁଣିପାରୁଛନ୍ତି, ତାଙ୍କୁ ଏକ ପରିତ୍ୟକ୍ତ ଘରେ ଦୁଷ୍କର୍ମ କରିଥିଲା ଏହି ଯୁବକ ଜଣକ। ତେବେ ଏଭଳି ଲଜ୍ଜାଜନକ ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଖରନାସୀ ଅଞ୍ଚଳରେ। ବାପା ମା ଚେନାଚୁର କାରଖାନାରେ କାମ କରନ୍ତି, ଆଉ ସେଦିନ ବି କାମ କରି ରାତିରେ ଘରକୁ ଫେରିଲା ବେଳକୁ ଘରେ ଝିଅ ନାହିଁ। ତେବେ ଝିଅ ହଠାତ୍ ନିଖୋଜ ହୋଇଯିବାରୁ ବାପା ମା ସଙ୍ଗେ ସଙ୍ଗେ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଖୋଜାଖୋଜି କରୁଥିବା ବେଳେ ଏକ ପରିତ୍ୟକ୍ତ ଘର ନିକଟରୁ ଝିଅ ଦୌଡ଼ି ଆସିଥିଲା। ତେବେ ହରିଆବାଙ୍କ ଗାଁର ଶଙ୍କରଗିରି ଘର ନିକଟରେ ଠିଆ ହୋଇଥିଲା। ତେବେ ଦିବ୍ୟାଙ୍ଗ ଯୁବତୀ ବାପା ମାଙ୍କୁ ଏ ବିଷୟରେ ଠାରରେ ଜଣାଇଥିଲା ଯେ ଶଙ୍କରଗିରି ତାଙ୍କୁ ଦୁଷ୍କର୍ମ କରିଥିଲା। ଏନେଇ ପୁଲିସ ନିକଟରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କର ବାପା। ତେବେ ପୁଲିସ ଘଟଣାର ତଦନ୍ତ କରି ଆଜି ଅଭିଯୁକ୍ତ ଶଙ୍କରଗିରିକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।